ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପତ୍ତି ଦେଖି ମୁଣ୍ଡରେ ହାତ ଦେଲେ ଖୋଦ୍ ବିଜେପି ନେତା। ଜାଣନ୍ତୁ କେତେ କୋଟି ଟଙ୍କାର ମାଲିକ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏତେ ଟଙ୍କା କୋଉଠୁ ଆଣିଲେ ଜୁଏଲ ଓରାମ, ବଢିଲା ଚର୍ଚ୍ଚା। ଜାଣନ୍ତୁ ବିଜେପିର ମନ୍ତ୍ରୀମାନଙ୍କ ସମ୍ପତ୍ତି କେତେ, ସବୁଠୁ ବେଶୀ ଧନୀ କିଏ? ହଁ ଦର୍ଶକ ବନ୍ଧୁ, ଓଡ଼ିଶାର ତିନି କେନ୍ଦ୍ରମନ୍ତ୍ରୀଙ୍କ ସମ୍ପତ୍ତି ବିଷୟରେ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିଯିବ। ଏବେ ଏନଡିଏ ସରକାରରେ ସାମିଲ ସମସ୍ତ ମନ୍ତ୍ରୀଙ୍କ 2023-24 ବର୍ଷର ସ୍ଥାବର ଓ ଅସ୍ଥାବର ସମ୍ପତ୍ତି ବିବରଣୀକୁ ସାର୍ବଜନୀନ କରାଯାଇଛି। ଏଥିରେ ଓଡ଼ିଶାରୁ ପ୍ରତିନିଧିତ୍ୱ କରୁଥିବା କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତି ବିବରଣୀ ମଧ୍ୟ ରହିଛି। ଆଉ ଅଶ୍ୱିନୀ ବୈଷ୍ଣବଙ୍କ ସମ୍ପତ୍ତି ଦେଖିବା ପରେ ମୁଣ୍ଡରେ ହାତ ଦେଇଛନ୍ତି ଖୋଦ୍ ବିଜେପି ନେତାମାନେ। ତେବେ ଆସନ୍ତୁ ନଜର ପକାଇ ନେବା କାହାର ରହିଛି କେତେ ସମ୍ପତ୍ତି। ଜୁଏଲ ଓରାମଙ୍କ ସମ୍ପତ୍ତି ପରିମାଣ 4,78,19,052 ଟଙ୍କା ବୋଲି ଦର୍ଶାଯାଇଛି। ଜୁଏଲ ଓରାମଙ୍କ ପାଖରେ 80,000 ଟଙ୍କାର କ୍ୟାସ୍, ଟର୍ମ ଡିପୋଜିଟ୍ ଓ ଅନ୍ୟାନ୍ୟ ବ୍ୟାଙ୍କ ଡିପୋଜିଟ୍ ବାବଦରେ 1 କୋଟି 25 ଲକ୍ଷ ଟଙ୍କା, ବୀମା ପଲିସି ବାବଦରେ 22,89,540 ଟଙ୍କା, ମୋଟର ଯାନ ବାବଦରେ 1,51,000 ଟଙ୍କା, ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ 19,31,000 ଟଙ୍କା ଓ 2 ଲକ୍ଷ ଟଙ୍କାର ହାଉସ୍ ହୋଲ୍ଡ ସାମଗ୍ରୀ ରହିଛି। ସ୍ଥାବର ସମ୍ପତ୍ତିର ତାଙ୍କର 2 କୋଟି 56 ଲକ୍ଷ ଟଙ୍କା ମୂଲ୍ୟର ଆବାସିକ କୋଠା ଥିବା ବିବରଣୀରେ ଉଲ୍ଲେଖ ରହିଛି। ତାଙ୍କ ଉପରେ 68,78,000 ଟଙ୍କାର ବ୍ୟକ୍ତିଗତ ଋଣ ମଧ୍ୟ ରହିଛି। ଜୁଏଲ ତାଙ୍କ ସ୍ୱର୍ଗତ ପତ୍ନୀ ଓ ଝିଅଙ୍କର ମୋଟ ସମ୍ପତ୍ତିର ପରିମାଣ 8,21,65,425 ଟଙ୍କା ତଥା ଲାଇବିଲିଟି 1,03,61,616 ଟଙ୍କା ବୋଲି ବିବରଣୀରୁ ଜଣାପଡ଼ିଛି। ସେହିଭଳି ଧର୍ମେନ୍ଦ୍ର ପ୍ରଧାନଙ୍କ ଦ୍ୱାରା ଦାଖଲ 2023-24 ବର୍ଷର ସମ୍ପତ୍ତି ବିବରଣୀରେ ତାଙ୍କର 2,32,03,332 ଟଙ୍କାର ସମ୍ପତ୍ତି ରହିଛି। ଏଥିରୁ 32,79,861 ଟଙ୍କାର ଲାଇବିଲିଟିକୁ ବାଦ ଦେଲେ ତାଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 1,99,23,471 ଟଙ୍କା। 2022-23ରେ ଧର୍ମେନ୍ଦ୍ରଙ୍କର ସମ୍ପତ୍ତି 2,24,38,667 ଟଙ୍କା ଥିଲା। ସେଥିରୁ 43,95,334 ଟଙ୍କାର ଲାଇବିଲିଟିକୁ ବାଦ ଦେଇ ତାଙ୍କର ମୋଟ ସମ୍ପତ୍ତିର ମୂଲ୍ୟ 1,80,43,333 ଟଙ୍କା ରହିଥିଲା। 2023-24 ସ୍ଥାବର ସମ୍ପତ୍ତିର ଧର୍ମେନ୍ଦ୍ରଙ୍କ ଗାଜିଆବାଦରେ ଥିବା ଘରର ମୂଲ୍ୟ 60 ଲକ୍ଷ ଟଙ୍କା, ଅନୁଗୁଳ ଜିଲ୍ଲା ସତ୍ୟବନ୍ଧ ମୌଜାରେ 32,50,000 ଟଙ୍କାର ଘରବାଡ଼ି ରହିଛି। ତିନି କେନ୍ଦ୍ରମନ୍ତ୍ରୀଙ୍କ ମଧ୍ୟରେ ସର୍ବାଧିକ ସମ୍ପତ୍ତି ଓ ସବୁଠୁ ଅଧିକ ଧନୀ ହେଉଛନ୍ତି ଅଶ୍ୱିନୀ ବୈଷ୍ଣବ। 2022-23ରେ ତାଙ୍କ ସମ୍ପତ୍ତି 118,28,21,180 ଟଙ୍କା ଥିବାବେଳେ ଏହାର 12% ବୃଦ୍ଧି ପାଇ 2023-24ରେ 131,93,13,803 ଟଙ୍କାରେ ପହଞ୍ଚିଛି। ଅଶ୍ୱିନୀଙ୍କ 2023-24 ସମ୍ପତ୍ତି ବିବରଣୀରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ସ୍ଥିତ ପ୍ରାଚୀ ଏନକ୍ଲେଭ୍ ଫେଜ୍ 2ରେ 1.32 କୋଟି ଟଙ୍କାର ପ୍ଲଟ୍, ଗୁଜୁରାଟ ଅହମ୍ମଦାବାଦରେ 40 ଲକ୍ଷ ଟଙ୍କାର ପ୍ଲଟ୍, 32,750 ଟଙ୍କାର କ୍ୟାସ୍ ବାଲାନ୍ସ, ବ୍ୟାଙ୍କରେ 11,92,15,833 ଟଙ୍କାର ଜମାରାଶି ରହିଛି। ଅଶ୍ୱିନୀଙ୍କ ସହ ତାଙ୍କ ପତ୍ନୀ ସୁନୀତା ବୈଷ୍ଣବଙ୍କ ମୋଟ ସମ୍ପତ୍ତି ପରିମାଣ 159,44,95,344 ଟଙ୍କା ବୋଲି ବିବରଣୀରେ ଉଲ୍ଲେଖ ରହିଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଓଡ଼ିଶାର କେନ୍ଦ୍ରମନ୍ତ୍ରୀମାନଙ୍କର ସମ୍ପତ୍ତି ତାଲିକା। ଏନେଇ ଆପଣଙ୍କର ମତାମତ କ'ଣ, କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।